ନମସ୍କାର ଦର୍ଶକ ବନ୍ଧୁ, ମୁଁ କବି ଦେବେନ୍ଦ୍ର ପଟ୍ଟନାୟକ ଫ୍ରମ୍ ଜାରକା, ଯାଜପୁର। ଆପଣମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ ମା କାଳୀଙ୍କ ପୂଜା ଓ ଦୀପାବଳୀ ଉପଲକ୍ଷେ ହାର୍ଦ୍ଦିକ ଶୁଭେଚ୍ଛା ଅଭିନନ୍ଦନ ଜଣାଇ ମୁଁ ଆପଣମାନଙ୍କ ନିକଟକୁ ମୋର ଏକ କବିତା ନେଇ ଆସିଛି। କବିତାର ଶୀର୍ଷକ ଦୀପାବଳୀ। ଅନ୍ଧାରର ବସେ ବଶୀଭୂତ ତୁମେ ହେଉଥିଲ ମାଗୋ ଧରା, ଆଲୋକ ପରବ ତୁମକୁ ସମ୍ପୂର୍ଣ୍ଣ ଆଲୋକିତ କଲା ପରା। ଇହ ଧାମେ ଆଜି ଆନନ୍ଦ ଖେଳଇ ମା କାଳୀଙ୍କୁ ତ ପୂଜି, ଇହିତ କରନ୍ତି କିଏ କେତେ ରୂପେ ମାଙ୍କୁ ପୂଜିବେ ଆଜି। ଉତ୍କଣ୍ଠା ଓ ଉଦ୍ଦୀପନା ଭରି ଅଛି ସବୁରି ହୃଦୟ ପରା, ଉର୍ଦ୍ଧ୍ୱ ଲୋକବାସୀ ବଂଶଜଙ୍କୁ ଆଜି ସ୍ମରିବାର ଅଛି ଧାରା। ଋଷିକଳ୍ପ ସତେ ହୋଇଥାନ୍ତି ସବୁ ଯେତେ ଉର୍ଦ୍ଧ୍ୱ ଲୋକବାସୀ, ଏହିପରି ଏହି ଉତ୍ସବ ଭରଇ ସବୁରି ହୃଦୟ ଖୁସି। ଋଷିକଳ୍ପ ସତେ ହୋଇଥାନ୍ତି ସବୁ ଯେତେ ଉର୍ଦ୍ଧ୍ୱ ଲୋକବାସୀ, ଏହିପରି ଏହି ଉତ୍ସବ ଭରଇ ସବୁରି ହୃଦୟ ଖୁସି। ଐତିହ୍ୟ ସଂସ୍କୃତି ଭରାଏ ପରବେ ମିଳେ ଅସରନ୍ତି ସୁଖ। ଐତିହ୍ୟ ସଂସ୍କୃତି ଭରାଏ ପରବେ ମିଳେ ଅସରନ୍ତି ସୁଖ। ଓଡ଼ିଶା ମାତାର ସମସ୍ତ ସନ୍ତାନ ସଭିଏଁ ସଭିଙ୍କୁ ଦେଖ। ଐତିହ୍ୟ ସଂସ୍କୃତି ଭରାଏ ପରବେ ମିଳେ ଅସରନ୍ତି ସୁଖ। ଓଡ଼ିଶା ମାତାର ସମସ୍ତ ସନ୍ତାନ ସଭିଏଁ ସଭିଙ୍କୁ ଦେଖ। ଔଷଧ ତ ହୋଇ ସ୍ନେହ ମମତା, ଔଷଧ ତ ହୋଇ ସ୍ନେହ ମମତା ଅହಂ ବ୍ୟାଧି କରୁ ଦୂର। ଅନ୍ତର ନିର୍ମଳ କରିବା ସଭିଏଁ ଆଜିରେ ଶପଥ କର। ଅନ୍ତର ନିର୍ମଳ କରିବା ସଭିଏଁ ଆଜିରେ ଶପଥ କର। ରହିଲି, ନମସ୍କାର। କବିତାଟି କେମିତି ଲାଗିଲା ନିଶ୍ଚୟ ଜଣାଇବେ। ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ କମେଣ୍ଟ ଦିଅନ୍ତୁ।